ଭିଜିଲାନ୍ସ ଜାଲରେ ପଡ଼ିଥିବା ଜଟଣୀ ବ୍ଲକ ସହକାରୀ ଯନ୍ତ୍ରୀଙ୍କ ଅଫିସରେ ରେଡ୍। ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତିଙ୍କ ଜଟଣୀ ବ୍ଲକ ଅଫିସରେ ଆଜି ଭିଜିଲାନ୍ସ ଯାଞ୍ଚ କରୁଛି। ବିଭିନ୍ନ ଫାଇଲ ଯାଞ୍ଚ କରିବା ସହ ସମସ୍ତ କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। ଗତକାଲି ଜଣେ ଠିକାଦାରଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେବା ବେଳେ ନିବେଦିତାଙ୍କୁ ଧରିଥିଲା ଭିଜିଲାନ୍ସ। ଜଟଣୀ ବ୍ଲକ କନ୍ତିଆ ପଞ୍ଚାୟତର ଠିକାଦାର କିରଣ ପ୍ରଧାନଙ୍କଠାରୁ ବିଲ୍ ପାସ୍ କରାଇବାକୁ ଲକ୍ଷେ ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ସେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ଅନୁସାରେ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ନିବେଦିତାଙ୍କୁ ଧରିଥିଲା ଭିଜିଲାନ୍ସ।
ଗୋଟେ କମ୍ପ୍ଲେନାଣ୍ଟରୁ ଟଙ୍କା ମାଗିଲେ, ସେ ଆମକୁ ଯେତେବେଳେ ଅଭିଯୋଗ ଦେଲେ, ସେ ବେସିସ୍ରେ ଆମେ ଟ୍ରାପ୍ କରୁଛୁ। ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଲେଡି ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆଉ ଏବେ ତାଙ୍କ ରିଲେଟେଡ୍ରେ ଦୁଇଟା ଲୋକେସନରେ ସେ ମ୍ୟାଟର ରିଲେଟେଡ୍ରେ ସର୍ଚ୍ଚ ଚାଲିଛି। ସେଇଟା ଭୁବନେଶ୍ୱରରେ ଦୁଇଟା ଲୋକେସନ, କାନ୍ଦଗିରି ଏରିଆରେ ଦୁଇଟା ଲୋକେସନ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ସହଯୋଗୀ ଚନ୍ଦନ ପାଇକରା। ଚନ୍ଦନ, ସହକାରୀ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ ଧରା ପଡ଼ିଛନ୍ତି, କିନ୍ତୁ ଜାଣିବାକୁ ଚାହିଁବୁ ତାଙ୍କର ଜଟଣୀରେ ପୋଷ୍ଟିଂ କେବେଠୁ ଥିଲା, ଏବେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କଣ, ତାଙ୍କ ନାଁରେ ଆଉ ସବୁ ଅଭିଯୋଗ ପୂର୍ବରୁ ଅଛି କି, ଆକୁ ନେଇକି ଭିଜିଲାନ୍ସ କିଭଳି ତଦନ୍ତ କରୁଛି?
ଦେଖନ୍ତୁ, ଭିଜିଲାନ୍ସ ବିଭାଗ ପକ୍ଷରୁ ବର୍ତ୍ତମାନ ପ୍ରାଥମିକ ଭାବେ ତାଙ୍କର ଖଣ୍ଡଗିରି ସ୍ଥିତ ଘର ଏବଂ ନୟାପଲ୍ଲୀ ସ୍ଥିତ ଗୋଟିଏ ଘରେ ରେଡ୍ କରାଯାଇଥିଲା। ରେଡ୍ରେ ଯଦିବା ତାଙ୍କର କୌଣସି ପ୍ରକାର ଏବେ ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ ମୂଲ୍ୟ ଆକଳନ କରାଯାଇ ପାରିନାହିଁ କିମ୍ବା ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି ଏବଂ ରେଡ୍ରେ ବର୍ତ୍ତମାନ ଯଦି ଦେଖିବା ଯେ ଆଉ ଇଣ୍ଟେନ୍ସିଫାଏ ରେଡ୍କୁ ଆହୁରି ବ୍ୟାପକ କରିବା ପାଇଁ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ 50,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ଯେତେବେଳେ ସହକାରୀ ଯନ୍ତ୍ରୀଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରାଯାଇଥିଲା, ତା ପରବର୍ତ୍ତୀ ସମୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ନେଇକି ବର୍ତ୍ତମାନ ଆକଳନ କରାଯାଉଛି ଏବଂ ତାଙ୍କୁ ମଧ୍ୟ ଯିଏ ରହିଛନ୍ତି ସହକାରୀ ଯନ୍ତ୍ରୀ ନିବେଦିତା ପଟ୍ଟନାୟକଙ୍କୁ ମଧ୍ୟ ଅଟକ ରଖାଯାଇ ବର୍ତ୍ତମାନ ପଚରାଉଚରା କରାଯାଉଛି। କାରଣ ପୂର୍ବରୁ ଯୋଉ ରହିଛି ଯେ ଇଏ ବର୍ତ୍ତମାନ 50,000 ଟଙ୍କା ଲାଞ୍ଚ ନେଇକି ଧରା ପଡିବା ପରେ ଏକାଧିକ କଣ୍ଟ୍ରାକ୍ଟର ବର୍ତ୍ତମାନ ତାଙ୍କ ନାଁରେ ଅଭିଯୋଗ ମଧ୍ୟ ଆଣୁଛନ୍ତି, ଭିଜିଲାନ୍ସର ଦ୍ୱାରସ୍ଥ ହେଇଛନ୍ତି। ତେଣୁ ସେ ସତ୍ୟାସତ୍ୟ କେତେ ରହିଛି, ସେ ଅଭିଯୋଗର ସତ୍ୟାସତ୍ୟ କେତେ ରହିଛି, କଣ୍ଟ୍ରାକ୍ଟର ମାନଙ୍କ ଠାରୁ ବାସ୍ତବରେ ସେ ପୂର୍ବରୁ କେତେ ପଇସା ନେଇଛନ୍ତି, ସେ ନେଇକି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଖୋଳତାଡ଼ ଚାଲିଛି ଏବଂ କିଛି ସମୟ ପରେ ନିବେଦିତା ପଟ୍ଟନାୟକର ଆୟ ବହିର୍ଭୂତ ସମ୍ପତ୍ତି କଣ ରହିଛି ଏବଂ କିଭଳି ଭାବେ ସେ ଟଙ୍କା ନେଉଥିଲେ, ସବୁର ଖୁଲାସା ଭିଜିଲାନ୍ସ କରିବ, ଇଏ ନିଶ୍ଚିତ ଭାବେ ଏସ୍ପି ସୂଚନା ଦେଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ନିବେଦିତା ପଟ୍ଟନାୟକକୁ ପଚରାଉଚରା କରାଯାଉଛି। ରେଡ୍ ହ୍ୟାଣ୍ଡେଡ୍ ଯେହେତୁ ଧରାଯାଇଛି, କିଛି ସମୟ ପରେ ଯୋଉ ରହିଛି ଯେ ବିଧିବଦ୍ଧ ଭାବେ ହୁଏତ ତାଙ୍କୁ ଗିରଫ କରାଯାଇଛି।
ଚନ୍ଦନ, ନିବେଦିତା ପଟ୍ଟନାୟକ ନା ନିବେଦିତା ମହାନ୍ତି, ଆମେ ଟିକେ ନା ଆଉଥରେ ସ୍ପଷ୍ଟ ହେବାକୁ ଚାହିଁବୁ।
ଦେଖନ୍ତୁ, ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ବର୍ତ୍ତମାନ ଯାହା ଦିଆଯାଇଛି, ତାଙ୍କର ନାଁ ଦିଆଯାଇଛି। ବର୍ତ୍ତମାନ ସ୍ଥିତିରେ ଆମେ ଗୋଟିଏ କଥା ଦେଖିବା ଯେ ଭିଜିଲାନ୍ସ ବିଭାଗ ପକ୍ଷରୁ, ସରି, ନିବେଦିତା ମହାନ୍ତି ବୋଲି କୁହାଯାଉଛି, ସରି, କ୍ଷମା କରିବେ, ନିବେଦିତା ମହାନ୍ତି ବୋଲି କୁହାଯାଉଛି ଏବଂ ନିବେଦିତା ମହାନ୍ତିଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ପଚରାଉଚରା କରାଯିବା ପରେ ଗୋଟିଏ ପଟେ ଯଦି ଦେଖିବା ଯେ କିଛି ସମୟ ଧରିକି ପଚରାଉଚରା କରିବା ପରେ ଗୋଟେ ଟିମ୍ ସମ୍ପୂର୍ଣ୍ଣ ଭାବେ ନିବେଦିତାଙ୍କୁ ପଚରାଉଚରା କରିବା ପରେ ବର୍ତ୍ତମାନ ଗୋଟିଏ ପଟେ ଯୋଉ ରହିଛି 50,000 ଟଙ୍କା ଲାଞ୍ଚ ନଉଥିଲେ ଏବଂ ଏଇ ଗୋଟିଏ କଣ୍ଟ୍ରାକ୍ଟର ଠାରୁ ନେଇଛନ୍ତି ନା ଅଲଗା କଣ୍ଟ୍ରାକ୍ଟର ଠାରୁ ନେଇଛନ୍ତି, ତାଙ୍କୁ ନେଇକି ମଧ୍ୟ ଅଭିଯୋଗ
ପୂର୍ବରୁ ବି ଅନ୍ୟ କାହାଠାରୁ ଲାଞ୍ଚ ନେଇଛନ୍ତି କି, ତାଙ୍କ ବିରୋଧରେ ସେମିତି କିଛି ଅଭିଯୋଗ ଅଛି କି? ଏବଂ ଯେମିତି ଆପଣ କହିଲେ ତାଙ୍କର ଘରେ ମଧ୍ୟ ରେଡ୍ କରାଯାଇଛି ଏବଂ ଭିଜିଲାନ୍ସର ତଥ୍ୟ ଉପରେ ନିଶ୍ଚିତ ଭାବେ ନଜର ରହିବ ପରବର୍ତ୍ତୀ ସମୟରେ କଣ ତଥ୍ୟ ଦିଆଯାଉଛି ଯେ ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତି କେତେ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା।